ନା ସାଙ୍ଗମାନେ, ଆଉ ଆମର ଗୋଟେ ନୂଆ ଚ୍ୟାନେଲ, ନୂଆ ବ୍ଲଗକୁ ଆମର ସ୍ୱାଗତ କରୁଛି। ଆଉ ଝିଅ ତା ବାବା ବର୍ତ୍ତମାନ ଯିବେ ବନ୍ତ। ଆଉ ତା ଷ୍ଟିଚ୍ ପଡ଼ିଥିଲା, ତାକୁ ଫିଟେଇବେ, ଡାକ୍ତରଖାନାରେ ଫିଟେଇବେ। ଫିଟେଇକି ହାଟ ଆଜି ଆମର ଆଜି ରବିବାର ନା, ରବିବାର ହାଟ ବାରି। ଆଉ ପନିପରିବା, ମାଛ ସବୁ ଧରିକି ପନିପରିବା ଆସିବେ। ଆସିଲେ ଦେଖିବା କ'ଣ ରୋଷେଇବାସ ହେଉଛି, କ'ଣ କାମ ଦାମ ହେଉଛି, ଆଉ ଗୋଟେ କରିବା ଆଉ।
ବାବାଙ୍କର ମୋର ହାଟରୁ ପଳେଇ ଆସିଲୁ। ହାତରେ ବି ଷ୍ଟିଚ୍ ଖୋଲା ହେଇଯାଇଛି। ଆଉ ବର୍ଷା ତ ବହୁତ ହେଉଥିଲା। ଯାହା ହଉ, କଷ୍ଟେ ମଷ୍ଟେ ଅଳ୍ପ କିଛି ପରିବା ନେଇକି ଆସିନୁ। ଆଉ କ'ଣ କରିବୁ, ଯାଇଥିଲୁ ଫେରିକି ଆସିବୁ ନା? ସେଥିପାଇଁ ଗୋଟେ ଗୁଳିରେ ଦୁଇଟା ଶିକାର, ମାନେ ହାତର ଷ୍ଟିଚ୍ ବି ଖୋଲା ହେଲା ଆଉ ପରିବା ବି ଅଣା ହେଲା। ଆଉ ଆସୁ ଆସୁକା ମୋ ମମି ଆଜି ହେଇଯାଇଛି ବହୁତ ପଙ୍କ୍ଚୁଆଲ ଲୋକ। ଆଉ ଆମେ ଆସୁ ଆସୁକା ପୁରା ପୂଜା ଷ୍ଟାର୍ଟ କଲୁଣି ପୂଜା।
ଆଜି ମୁଁ ଏ ବର୍ଷା ପାଗରେ ମୁଁ ରୋଷେଇ କରିବାକୁ ଡେରି ହେଇଯାଉଛି, ସେଇଥିପାଇଁ ମୁଁ ଏମିତି ନାହାନ୍ତି ହାଟକୁ ଯାଇଥିଲେ ଠାକୁର ପୂଜାଟା କରିଦେବା।
ଓହୋ, ହଉ ତାହେଲେ କରିକି ଆ, ତାପରେ ତୋତେ କହିବି ତୋତେ ଷ୍ଟିଚ୍ ଖୋଲି ମୋତେ କେମିତି ଲାଗିଲା।
ହଉ।
ହଉ।
ତତେ ଆରାମଦାୟକ ହେଇଯିବ।
ହଁ, ମୋର ଯେଉଁ ଖୁସିର ମୁହୂର୍ତ୍ତ ତୋତେ ମୁଁ କହିବି। ହଁ, ପୂଜା କରିକି ଆ। ହଉ, ଠାକୁର ଅଛ ନା?
କର କର, ମୁଁ ପୂଜା କରେ, କର।
ଏଇ ମମି ତାର ଏବେ ପୂଜା ଷ୍ଟାର୍ଟ କରିବ। ଫୁଲ ଫୁଲ ସବୁ ଦେଇ ସାରିଲାଣି। ଆଉ ତୁ ଦୀପ ଫିପ ଲଗେଇକି ଆ। ଏଇ ଦୀପ ସବୁ ଲଗେଇଲାଣି। ହଉ, ଆ ପୂଜା କରିକି ଆଉ ହେଲା। ତାରେ ଏଇଠି ବସି ସବୁ ପରିବା ସାଇଜ କରି ରଖୁଛି, ସବୁ ଫ୍ରିଜରେ ପୁରଉଛି ପରିବା। ଆମେ ଯେଉଁ ଯାଇଥିଲୁ ବାବା ମୁଁ ହାଟକୁ, ଏଇ ସବୁ ପରିବା ସବୁ ଆଣିଛୁ। ଏଇ ବାଇଗଣ, କଲରା, ଟମାଟୋ, ଫୁଲକୋବି, ବନ୍ଧାକୋବି, ଭେଣ୍ଡି ଆଉ କାକୁଡ଼ି, ପୋଟଳ, କାଙ୍କଡ଼, ଏଇଆ ସବୁ ଆଣିଛୁ। ରଖିଦିଅ। ଆଜି ଆମେ ସବୁ ରେଟ୍ ହାଟର।
ସବୁ ରେଟ୍।
ଆଜି ହାଟର ସବୁ ପରିବା ରେଟ୍।
ରେଟ୍ ହେଇଥିବ।
ହଁ, ବର୍ଷା ପାଇଁ ସବୁ ରେଟ୍ ଆଜି। ବାଇଗଣ 60 ଟଙ୍କା। ଫୁଲକୋବି ବି 60 ଟଙ୍କା। ସବୁ ବନ୍ଧାକୋବିଟା ମୁଁ ଜାଣିନି। ଏ ସବୁ ରେଟ୍ ଆଜି।
ଆଉ କଲରା?
କଲରା ଗଜାରେ ମୁଁ ଜାଣିନି। ମୁଁ ଖାଲି ସେଇ ଦୁଇ ତିନିଟା ପରେ ଜାଣିଛି, ଆଉ ବେଶୀ କିଛି ଜାଣିନି। ମାନେ ମୁଁ ପା ଥିନି ଗୟା ଦୋକାନରେ, ମୋ ହାତ ଓଦା ହେଇଯିବ ବୋଲି ମୁଁ ଆଉ ଗଲିନି। ଦୋକାନରେ ବସିଥିନି ମୁଁ।
ଘରେ ପବନ ବାଜିଯାଉ।
ପୁରେଇବୁ ନା ଏବେ ଫ୍ରିଜରେ?
ନା, ଟିକେ ଯାଉ ପୁରେଇବା। ଏଟା ପରିବାର ଓଦା ହେଇକି ଆସିଛି ତ।
ପଚିଯିବ ନହେଲେ।
ପଚିଯିବ, ଟିକେ ଶୁଖି ଯାଉ ଟିକେ ପାଣି।
ହଉ ତାହେଲେ। ଆଉ ଏଠି ଆମର ଅଣ୍ଡା ବି ଆସିଛି। ଦେଖନ୍ତୁ, ଅଣ୍ଡା ଏଇଠି ଅଛି ଅଣ୍ଡା। ଆଜି ଆମର ରବିବାର, ଆଜି ଅଣ୍ଡା ହବ। ପରିସ୍ଥିତି କ'ଣ, ଯୋଉ ସିଲେଇ କଲେନି ଜାଣିଛୁ ନା? କ'ଣ କନି?
ସ୍ତ୍ରୀ କହିଲୁ କାଟିଲା ବହୁତ, ମାଂସଟାକୁ ସିଲେଇ ହେଇଥିଲା ତ, ଟାଣିକି ଯେତେବେଳେ ଖୋଲିଲେ ବିନ୍ଧିଲା ବହୁତ।
ପ୍ରବଳ କାଟିଲା।
କାଟିଲା ଆଉ।
ଉପର ଷ୍ଟିଚ୍ଟା ଏତେ ମୋତେ କିଛି ଜଣା ପଡ଼ିଲାନି, କିନ୍ତୁ ତଳ ଷ୍ଟିଚ୍, ମାନେ ଯୋଉଟା ଏଇଠି ଯୋଉ ଷ୍ଟିଚ୍ଟା ଥାଏ, ଏଇ ଜାଗାଟା ଯୋଉ, ଏଟା ତ ମୋ ବାଁ ହାତ, ସେଇଟା ଯୋଉ ଡାହାଣ ହାତରେ ସେଇଟା ହେଇଛି, ଏଇ ଜାଗାରେ ଯୋଉଟା ଯୋଉ ଷ୍ଟିଚ୍ ପଡ଼ିଥିଲା, ସେଇଟା ପୁରା ଫୁଲିକି ଅଛି ନା, ପୁରା ବଥା। ଆଉ ସେଟା ପୁରା ଯେତେବେଳେ ଟାଣିକି ଷ୍ଟିଚ୍ ଖୋଲିଲେ ମୁଁ ପୁରା କାନ୍ଦି ପକେଇନା। ସେଇଟା ମୁଁ ଭିଡ଼ିଓ ଆଉ କରିପାରିନି, କାହିଁକିନା ଏତେ କଷ୍ଟରେ ଏକା କେମିତି ଭିଡ଼ିଓ କରିବି?
ବାବା କହିଲୁ କଣ?
ବାବା ଏପଟ ମେଡ଼ିସିନ, ବାବା ଯାଇକି ମୁଁ କାଞ୍ଚୁରୀ ବାବା ଯାଇ ମୋ ପାଖରେ ଠିଆ ହେଇଛନ୍ତି।
ହଁ ନା।
ମୋତେ ଏତେ କାଟିଲେ, ସେ ଯାଇକି ପୁରା ମୋ ପାଖରେ ଠିଆ ହେଇଛନ୍ତି। ଆଉ ସେଥିପାଇଁ ମୁଁ କିଛି କରିପାରିଲିନି ଆଉ ଭିଡ଼ିଓ। ଆଉ ନହେଲେ ମୁଁ ଦେଖେଇଥାନ୍ତି ମୋତେ କେତେ କେତେ କଷ୍ଟ ହେଉଥିଲା, ମୁଁ କେମିତି କେମିତି କାନ୍ଦୁଥିଲି କେମିତିଆ।
ଏଟା କଞ୍ଚା କଞ୍ଚା ମାଂସଟାକୁ ସିଲେଇ ହେଇକି କାଟିବନି ନା?
ମୁଁ କାଟିଲା ହେଲେ ବି କଷ୍ଟ ମଷ୍ଟ କ'ଣ କରିମି ଦେ, କଷ୍ଟ ମଷ୍ଟ କରିକି କାନ୍ଦି ବୋବେଇକି ଆସିବାକୁ ମୋତେ ପଡ଼ିଲା। କିନ୍ତୁ ସତରେ ସାଙ୍ଗମାନେ, କିନ୍ତୁ ବହୁତ କଷ୍ଟ, ମାନେ ଏତେ କାଟିଲା, ମୁଁ ଭାବିଥିଲି ମୋତେ ଏତେ କାଟିବ।
ଏବେ ଆହୁରି ଅଳ୍ପ ହେଲା, ଆଗକୁ ହେଇଥିଲେ ଆହୁରି ବେଶୀ ହେଇଥିଲେ ବେଶୀ କାଟିଥାନ୍ତା।
କିନ୍ତୁ ଷ୍ଟିଚ୍ କଲା ଏତେ କଷ୍ଟ ବୋଲି ମୁଁ ଜାଣିଥିଲିନି। କିନ୍ତୁ ମୋତେ ସତରେ ବହୁତ ବହୁତ କାଟିଲା।
କାହିଁକିନା କଷ୍ଟ ଏତେ ହୁଏନି ତୋର କଞ୍ଚା ମାଂସଟାକୁ ସିଲେଇ।
ଆଉ କଟ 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 ହେଇକି ଏତେ ଜୋରେ ବିନ୍ଧୁଥିଲା, ହେ ଭଗବାନ, ସେଇଟା ବିନ୍ଧି ଫାଟିଯିବ ନା କ'ଣ। ଆଉ ସେଥିପାଇଁ ଷ୍ଟିଚ୍ ଖୋଲା ହେଲା ବୋଲି ତ ମେଡ଼ିସିନ ଲଗେଇବା ପାଇଁ ମନା କରିଛନ୍ତି। କହିଲେ କ'ଣ ଷ୍ଟିଚ୍ ଖୋଲା ହେଲା ପରେ ମେଡ଼ିସିନ ଲଗେଇଲେ କ'ଣ ଷ୍ଟିଚ୍ଟା କ'ଣ ଖୋଲିଯିବ। ଏବେ ତ ଆଉ ଲଗେଇ ପାରିବିନି ମେଡ଼ିସିନ, ଖାଲି ଯାହା ଖାଲି ଟିକେ ବ୍ୟାଣ୍ଡେଜ୍ ହେଇଛି। ଆଉ ଏଇ ସବୁ କଥା ଆଉ ନା ଆମେ କ'ଣ?
ହଁ, ସେଇଆ, ଆଉ କ'ଣ କରିବା ଆଉ।
ଜୀବନରେ ଏଇସବୁ କଷ୍ଟ, ଏଇ ସବୁ ଦୁଃଖ।
କଷ୍ଟ ସବୁ ଏ ଦୁଃଖ। ମୁଁ କେତେ କଷ୍ଟ ପାଉଛି, ମୋ ଦେହ ଖରାପ ବୋଲି ଚାଲି ପାରୁନି, ଗୋଡ଼ କାଟୁଛି।
ତ ଗୋଟେ ଗୋଟେ ଯଦି ଅଙ୍ଗ ମଣିଷର ଅଚଳ ହୁଏ ନା, ମଣିଷ ଜୀବନଟା ପୁରା ଅଚଳ।
ମୋ ଯେନା ମଣିଷ ମୋଟା ସୁଟା ହେଇକି, ମୋଟା ହେଇକି ରହିଛି, ଛିଡ଼ା ହେଇପାରୁନି, ଚାଲି ପାରୁନି, ଆଉ କୁଆଡ଼େ ଚାଲିକି ଯାଇପାରୁନି, 5 ହାତ ବାଟ ଚାଲିକି ଯାଇପାରୁନି, ଛିଡ଼ା ହେଇପାରୁନି, କାମ କିଛି କରିପାରୁନି, କାମ କଲେ କଷ୍ଟ ହେଉଛି। ଆଉ କ'ଣ କରିବା, ସେଇଟାରେ ବି ସେଇ କଷ୍ଟ ମଷ୍ଟେ ଚଳିବା କଥା, ଆଉ କ'ଣ କରିବା ଆଉ।
ମଣିଷର ପ୍ରତ୍ୟେକ ଅଙ୍ଗ ତା ପାଇଁ ଗୁରୁତ୍ୱପୂର୍ଣ୍ଣ ଆଉ ନିହାତି ଦରକାରୀ ବି।
ଗୁରୁତ୍ୱପୂର୍ଣ୍ଣ। ଯେଉଁମାନଙ୍କର ହେଇ କିଛି ନାହିଁ ଭଲ, ସେମାନେ କହି ମିଛ। ଯେଉଁମାନଙ୍କର ନିଜେ ଉପଭୋଗ କରୁଥିବେ, ନିଜେ କଷ୍ଟଟାକୁ ଅନୁଭବ କରୁଥିବେ, ସେମାନେ ଜାଣିବେ, ହଁ, ସତରେ ଏମିତି କଷ୍ଟ ହେଉଥିବ। ମୋତେ ଯେତେ ତୋର ତ ଏଇ ଅଳ୍ପକେ ସିଲେଇ କଲା ଛାଡ଼ିଯିବ, ମୋର କେତେ 12 ମାସ ମୋତେ କଷ୍ଟ। 12 ମାସ ବଟିକା ଖାଇବି, 12 ମାସ ଇଞ୍ଜେକ୍ସନ୍ ନେବି, ନହେଲେ ବଞ୍ଚିବା ମୁସ୍କିଲ।
କିଛି ହବନି।
ଆଉ କ'ଣ କରିବା?
କିଛି ହବନି ମମିଟା, କିଛି ହବନି।
ମୋତେ ଆଖିକି ଦିଶୁନି, ମୋତେ କାନକୁ ଶୁଭୁନି, ମୁଁ ଚାଲିପାରୁନି। ଖାଲି ପର ଆସ୍ତାରେ ମୁଁ ଚାଲୁଛି, ଆଞ୍ଜାତ ମାରିକି ଚାଲୁଛି। ସାଙ୍ଗମାନେ, କ'ଣ କରିବା, କ'ଣ କରିବା ଆଉ? ଜୀବନଟା ତ ସେଇଆ, ଆଉ କ'ଣ କରିବା?
କ'ଣ କରିବା, ଏଇ ତ ଜୀବନ। ଆଉ ଜୀବନ ଅଛି ମାନେ ତ କଷ୍ଟ ଅଛି, ଆଉ କଷ୍ଟ ନାହିଁ ତ ଜୀବନ ନାହିଁ। ଆଉ କାହାର ଅଳ୍ପ କଷ୍ଟ, କାହାର ବହୁତ କଷ୍ଟ, କିନ୍ତୁ କଷ୍ଟ ଅଛି।
କାହାର ମୋର ସବୁଠାରୁ ବେଶୀ ଏ ସମସ୍ତଙ୍କ ଠାରୁ ମୋତେ ବେଶୀ କଷ୍ଟ।
ସମସ୍ତଙ୍କର କଷ୍ଟ ଅଛି। ହଉ ଚାଲ, ରୋଷେଇ କରିବା।
ପାଦ ଉଠେଇକି ଚାଲି ପାରୁନି, ଆଉ ସେଠି ତାଠାରୁ କଷ୍ଟ କ'ଣ ଅଛି ଆଉ?
ହଉ ଚାଲ, ରୋଷେଇ କରିବା।
ରୋଷେଇ କରିବା।
ଟାଇମ୍ ହେଲାଣି।
ହଁ, ଚାଲ ରୋଷେଇ କରିବା।
ମୁଁ ତ ଏଠି ଅଣ୍ଡା ଆଳୁ ସିଝା ହେଇଥିଲା, ତାକୁ ଛଡ଼ଉଛି। ଆଉ ଏଠି ଆମର ପରିବା କଟା ହେଇକି ଅଛି, ଆଉ ଏଠି ମସଲା ପେଷ୍ଟ ହେଇକି ଅଛି। ଅଣ୍ଡା ଆଳୁ ତରକାରୀ ହବ, ଭଜା ହବ ନା କ'ଣ ମମି?
ହଁ, ତରକାରୀ ଭଜା।
ଅଣ୍ଡା ଛଡ଼ଉଛୁ, ସିଝା ଅଣ୍ଡା।
ବେଶୀ ପ୍ରକାର କରିପାରୁନି ଆଉ।
ସେତିକିରେ ଆଜି ବେଷ୍ଟ ନାଇଁ କି? ହଉ ତାହେଲେ ଛଡ଼େଇ ଦେ ଆଉ ରୋଷେଇ କରିଦେବା। ଆଉ ଏଠି ଭଜା ବସିଛି, କାଙ୍କଡ଼ ଆଳୁ ଭଜା, ଏ ଭଜା ବସିଛି। ଆଉ ଏଠି ଅଣ୍ଡା ତରକାରୀ ବି ହେଇଗଲାଣି। ଏଠି ଅଣ୍ଡା ତରକାରୀ ଅଛି। ଆଉ ମମି ତାର ଏଠି ବସିକି ରୁଟି ବେଲୁଛି, ରୁଟି ହବ ଆଉ ମୋର ଭାତ ତାପରେ ସବୁ ସରିଲା ପରେ ଖିଆପିଆ ହବ ଆଉ, ନୁହେଁ କି ମମି? ଗୋଟେ ପିଲାକୁ ଦେଖନ୍ତୁ ଆଜ୍ଞା ସାଙ୍ଗମାନେ, କି ଗେଲା ହଉଛି ଗୋଟେ ପିଲା। ଏସ୍ ବସିକି ପୁଣି ମୋବାଇଲ ଦଉଛି, ପୁଣି ପାନ ଖାଉଛି। ଧନ, କ'ଣ ଖାଉଛୁ?
ସେ କହିବନି କଥା, ଛେପ ପଡ଼ିଯିବ।
ଛେପ ପଡ଼ିଯିବ।
କଥା କହିବନି, ଛେପ ପଡ଼ିଯିବ। ବାଜୁନି।
କି ଷ୍ଟାଇଲ ଗୋଟେ ପିଲାର!
ଦେଖିଆ।
ଗୋଟେ ପିଲାର କି ଷ୍ଟାଇଲ, କି ଗେଲା! କୋଉଠି କୋଉଠି ସବୁ ଗୋଡ଼ ପକେଇଛି।
ବାବା ପରେ ଶୋଇକି ଖେଳୁଛି।
ଏସ୍, ମମି ପାଖରୁ ନେଇ ପାନ ଖାଇଲା। କି କି ଗେଲା ହଉଛି! ପାନ ମାଗୁଛି ମମି କି ଦେ ବୋଲି, ମୁଁ ଖାଇମି। ଇସ୍ ଇସ୍ ଇସ୍! ଆମର ଦେଖନ୍ତୁ କିଏ ବସିଛନ୍ତି ଆମର। ପାଣ୍ଡୁ ସାର୍।
ମୋ ସାନ ଭାଇ।
ମୋ ସାନ ଭାଇ ବସିଛନ୍ତି। ଟିକେ ଆଜ୍ଞା ମୁହଁଟା ଦେଖାନ୍ତୁ। ଆଉ ଏଠି ବସିଛନ୍ତି ଆମ ମାତାଶ୍ରୀ। ଏଠି ଆମର ଘରର ମୁରବୀ କିଏ କହନି? ଆମ ପୁଅ। ସିଏ ହେଉଛନ୍ତି ସେକେଣ୍ଡ ମୁରବୀ ବାବା, ଫାଷ୍ଟ ମୁରବୀ ହେଉଛନ୍ତି ଇଏ।
ନାଣ୍ଡୁଲି।
ନାଣ୍ଡୁଲି ପ୍ରିୟାଂଶୁ।
ନାଣ୍ଡୁଲି ପ୍ରିୟାଂଶୁ ସାହି।
ପାନ ଖାଇକି ଗେଲା ହଉଛି, ପୁଣି ମାଗିଲା ପାନ ଦେ।
ପାନ ଦଉଛି, ଭାଙ୍ଗି ଦଉଛି, ଖା ଦଉଛି।
ଏବେ ସବୁ ଆମେ ପୁରା ଖାଇ ପିଇକି ଗଧ ଭଳିଆ ଶୋଇଥିଲୁ। ଏବେ ସବୁ ପୁରା ଉଠିକି କ'ଣ କରାହେଉଛି ଦେଖନ୍ତୁ ଟିକେ। ଆମେ କ'ଣ କରୁଛୁ କହ?
ଦହି ବୁନ୍ଦି ଗୋଳଉଛି ଖାଇବା ପାଇଁ।
ଦେଖନ୍ତୁ।
ବୁନ୍ଦି ବୁନ୍ଦି।
ଦହି ବୁନ୍ଦି ମମି ତାର ଗୋଳଉଛି ଖାଇବ ବୋଲି। ବାବା ବି ବସିକି ଖାଉଛନ୍ତି। ଆଉ ବୁନ୍ଦିଆ ଯେଉଁ ବୁନ୍ଦି ଲଡ଼ୁ ସେଟା ଘରେ ଥିଲା, ବାବା ଆଣିଥିଲେ, ବର୍ଷା ଦହି ଆଣିଥିଲେ କିଣିକି। ତେଣୁ ଇଚ୍ଛା ହେଲା ଖାଇବା ପାଇଁ ବର୍ଷା ଦିନର, ହେଲେ ଖାଇଦେବା। ଆଉ ବସି ବସି କ'ଣ କରିବୁ?
ଦହି।
ଇଏ ହେଉଛି ଆମର ଦହି ବୁନ୍ଦି। ମମି ତାଙ୍କର ବସିକି ଏଠି ଗୋଳଉଛନ୍ତି ଦହି ବୁନ୍ଦି ଖାଇବା ପାଇଁ। ବାବା ବସିକି ଏଠି ଦହି ବୁନ୍ଦି ତାଙ୍କର ଖାଇବା ଷ୍ଟାର୍ଟ କଲେଣି। ଭଲ ଅଛି ନା ବାବା ଦହି ବୁନ୍ଦି? ବାବାଙ୍କର ଦହି ବୁନ୍ଦି। ବାବା ତାଙ୍କର ଖଟ ଉପରେ ବସି ଖାଉଛନ୍ତି, ମମିର ମୋର ବସି ତଳେ ଖାଉଛୁ ଏଠି। ଏଠି ରହିଲା ଆମ ଦହି ବୁନ୍ଦି। ଦହି ବୁନ୍ଦି ଖାଇସାରିଲା ପରେ ଘର ବାହାର ଖରିକିକି ସବୁ କାମ ସାରିଦେଲା ପରେ ମୋର ଗୋଟେ କାମ ମନେ ପଡ଼ିଲା। ମୁଁ ମାନେ ଦେଖିଦେଉଛି କ'ଣ କାମ। ଏଇଟା ମୋ ଡ୍ରେସ୍ଟା, ଗୋଟେ ନୂଆ ଡ୍ରେସ୍ଟା। ଏଇଟା ମୁଁ ଅଳ୍ପ ଦିନ ହେଲା ପିନ୍ଧିଛି। ମୁଁ ଦେଖନ୍ତୁ କେମିତି ୟାର ସିଲେଇ ଛାଡ଼ି ଯାଇଛି ଡ୍ରେସ୍ଟାର। ଦେଖନ୍ତୁ କେମିତି ସବୁ ସିଲେଇ ଛାଡ଼ି ଯାଇଛି କେମିତି। ଏ ନୂଆ ଡ୍ରେସ୍ଟା ତ ତାର ଅଳ୍ପ ଦିନ ହେଲା ପିନ୍ଧିଛି, କିନ୍ତୁ କେମିତି କ'ଣ ତାର ସିଲେଇ ଛାଡ଼ିଗଲା ମୁଁ ଜାଣିନାହିଁ। ତେଣୁ ମୁଁ ଏଇ ଛୁଞ୍ଚି ଆଉ ସୂତା ଧରିକି ବସିଛି, ତାକୁ ଟିକେ ଟିକେ ସିଲେଇ କରିଦେବି ଡ୍ରେସ୍ଟାକୁ। ନା ନୂଆ ଡ୍ରେସ୍ଟା ନା, ଆଉ ଅଳ୍ପ ଦିନ ହେଲା ପିନ୍ଧିଛି। ଯଦି ଏଟାକୁ ସିଲେଇ ଯଦି ନ କରିମି ତାହେଲେ ବହୁତ ସିଲେଇ ବାହାରିଯିବ ଆଉ ପୁରା ଚିରିଯିବ, ଆଉ ଗୋଟା ପିନ୍ଧି ହେବନି। ନୂଆ ଡ୍ରେସ୍ଟା ପଇସା ଦେଇକି ଆଣିଛି, ଅଳ୍ପ ଦିନ ହେଲା ପିନ୍ଧିଛି, ଆଉ ନଷ୍ଟ ହେଇଗଲେ ମନ ଦୁଃଖ ହେବ। ଆଉ ପଇସା ଦେଇକି ଆଣିଛି, ଆଉ ନଷ୍ଟ ବି କାହିଁ କରିମି? ପିନ୍ଧିବା ପାଇଁ ତ ଆଣିଛି ନା। ଯଦି ଟିକେ କେଉଁଠି ବାହାରିଗଲା, ସିଲେଇ କରିଦେଲେ ଅସୁବିଧା କ'ଣ? ସିଲେଇ ତ କରିହେବ ନା ଘରେ। ତାର ବେଶୀ କୁଆଡ଼େ ଯଦି ସେଟା ସିନା ସିଲେଇ କରିହେବନି, ଟିକେ ଅଧେ ଗୋଟେ ବଟନ୍ ବାହାରି ଯାଉଛି, ଗୋଟେ ହୁକ ବାହାରି ଯାଉଛି, କେଉଁଠି ସିଲେଇ ବାହାରି ଯାଉଛି, ସେଇଟା ତ ଘରେ ଆରାମରେ ସିଲେଇ କରିହେବ ନା। ମୁଁ ସିଲେଇ ଶିଖିଛି ଟିକେ ଟିକେ, ସେଥିପାଇଁ ବସି ଟିକେ ସିଲେଇ କରିଦେଉଛି। ତା ସିଲେଇ ସରିଲା ପରେ ସନ୍ଧ୍ୟା ଫନ୍ଧ୍ୟା ଦିଆହେବ, ତାପରେ ରାତି ପାଇଁ ରୋଷେଇ, ତାପରେ ବାକି ଯାହା କାମ। ତ ଏଇ କାମଟା ସାରିଦିଏ, କାହିଁକିନା ଏବେ ନ କଲେ ନା ମୋର ଆଉ କାଲିକି ମନେ ପଡ଼ିବନି, ସେ ରହୁ ରହୁ ସେମିତି ରହିଥିବ। ଆଉ ତାର ଅଲଗା ଘର କାମ ବି ରହୁଛି ନା, ଘର କାମ ରହୁଛି, ତାପରେ କଲେଜ ବି, ସେ କାମ ବି, କଲେଜ ଯିବା କେମିତି ହେବ, ତାପରେ MBAରେ ଏବେ ଯେଉଁ ଆଡ଼ମିସନ୍ ହେବ ତା ପାଇଁ ଟେନସନ୍। ଆଉ ସବୁ କାମରେ ବ୍ୟସ୍ତ ରହିକି ଏ କାମଟାକୁ ମୁଁ ଭୁଲି ଯାଇଛି। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ କାମ, ତେଣୁ ଏଇ କାମଟାକୁ ମୁଁ ପୁରା ଭୁଲି ଯାଇଛି। ଆଉ କ'ଣ କରିବି କ'ଣ ନାହିଁ ବୋଲି ଆଉ ମନେ ପଡ଼ିବନି, ଏ ତାର ରହୁ ରହୁ ସେମିତି ଥିବ। ତେଣୁ ଏବେ କାମଟା ଏବେ ସାରିଦେବାଟା ହିଁ ଭଲ। ଆଉ କାଲିକି ରଖିଲେ କାଲିଟା ପୁଣି ପହରଦିନ, ପହରଦିନଟା ପୁଣି ତା ପରଦିନ ହେଇଯିବ। ତ ସେଥିପାଇଁ କି ଏବେ ଭାବୁଛି କରିଦେମି। ହଁ, ସନ୍ଧ୍ୟା ହେଲାଣି, ସାଙ୍ଗେ ସାଙ୍ଗେ ଅଳ୍ପ ଟିକେ ଅଛି, ସାଙ୍ଗେ ସାଙ୍ଗେ କରିଦେମି। ସାଙ୍ଗେ ସାଙ୍ଗେ କରିଦେଇକି ତାପରେ ହେଉଛି ସନ୍ଧ୍ୟା ଫନ୍ଧ୍ୟା ଦେମି। ଆଉ ମୁଁ କରିଦିଏ, ନହେଲେ ପୁଣି ଲେଟ୍ ହେଇଯିବ, ଆଉ ସନ୍ଧ୍ୟା ପୁଣି ଦେଇପାରିବିନି, ସନ୍ଧ୍ୟା ଆଉ ପୁଣି ସନ୍ଧ୍ୟା ବେଳେ ପଳେଇବ। ଆଉ ମୁଁ ଟିକେ କରିଦିଏ, ସାରିଦିଏ ଟିକେ କାମଟା ସାରିଦେଇକି ଆଉ ବାକି ଯାହା କାମ ଅଛି ସେଟା ପୁଣି କରିମି। ଆଉ ଏବେ ଟିକେ ସାରିଦିଏ କାମଟା, କାହିଁକିନା ଏଇଟା ନ କଲେ ତ ନହେବ, ସେଥିପାଇଁ ଟିକେ କରି। ତ ଏଠି ଆମର ଖିଆ ପିଆ ସରିଗଲାଣି। ମୁଁ ଟିକେ ବସିକି ଏଠି ଅଇଁଠା ମାରିଦେଉଛି ଟିକେ। ଆଉ ମୋର ତ ଡାହାଣ ହାତର କିଛି କରିପାରୁନି, ଆଉ ସେଥିପାଇଁ ମୋର ବାଁ ହାତର କାମ ସବୁ। ମୁଁ ଏବେ ପୁରା ବାଉଁଆ, ସେଥିପାଇଁ ବାଁ ହାତରେ ଟିକେ ଅଇଁଠା ମାରୁଛି। ଆଉ ମମି ତାର ଏଠି ବସିକି ତାର ବେଲା ମାଜୁଛି। ଏବେ ଖିଆ ପିଆ ସରିଲାଣି, ଆଉ କାମ ନ ସରିଲେ ନ ହବ, କ'ଣ କରିବା ଆଉ, ନାଇଁ?
ହଁ, କାମ କରିବାନି କେମିତି ହବ? ଆଉ କାମ ତ କରିବାକୁ ପଡ଼ିବ, ଯାହା ଯାହା ହେଇଯିବେ।
ଖିଆ ପିଆ ସରିଲା, ଏବେ ଶୋଇବା। ତାପରେ କାଲି ସକାଳେ ଉଠିଲେ ଆଉ ଯୋଉ କାମ,